ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନେଉଛନ୍ତି ଅନେକ ପ୍ରକାର ପଦକ୍ଷେପ। ପ୍ରତ୍ୟେକ ପଞ୍ଚାୟତରେ ସୃଷ୍ଟି କରୁଛନ୍ତି ମହିଳା ମହାସଂଘ। ଆଉ ଏହି ମହାସଂଘକୁ ପରିଚାଳନା କରିବା ପାଇଁ ନିଯୁକ୍ତି ହୋଇଛନ୍ତି ବ୍ଲକ ଓ ଜିଲ୍ଲା ସ୍ତରରେ କର୍ମଚାରୀ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରି ପଞ୍ଚାୟତର ମହାସଂଘ ସଭାପତି ଓ ସମ୍ପାଦକ ଚୟନ ପାଇଁ ମତଦାନ ଚାଲିଛି। ଏହି ଦୁଇ ପଦବୀ ପାଇଁ 7 ଦିନ ପୂର୍ବରୁ ଓଏଲ୍ଏମ୍ ମ୍ୟାଡ଼ାମ ଅଗଷ୍ଟ 2 ତାରିଖରେ ବେଡାରି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ନିକଟରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ମତଦାନ ପାଇଁ ବିଜ୍ଞାପନ ମାଧ୍ୟମରେ ଘୋଷଣା କରିଥିଲେ। ଏହି ମତଦାନରେ ବେଡାରି ପଞ୍ଚାୟତର 90ଟି ମଞ୍ଚରୁ 180 ଜଣ ମହିଳା ମତ ସାବ୍ୟସ୍ତ କରି ଚୟନ କରିଥାନ୍ତେ ମହାସଂଘର ସଭାପତି ଓ ସମ୍ପାଦକ ପଦବୀ। ମତଦାନ ପାଇଁ ବ୍ଲକରୁ ଆସିଥିଲେ ଓଏଲ୍ଏମ୍ ମ୍ୟାଡ଼ାମ ଓ ଅନ୍ୟ ଜଣେ ସହଯୋଗୀ। ମତଦାନ ପାଇଁ ବ୍ଲକରୁ ଆସିଥିଲେ ଓଏଲ୍ଏମ୍ ମ୍ୟାଡ଼ାମଙ୍କ ସହିତ ଜଣେ ସହଯୋଗୀ। ଆରମ୍ଭରୁ ସବୁକିଛି ଠିକ୍ଠାକ୍ ଥିଲା। 180 ଜଣ ମହିଳା ବସିବା ସ୍ଥାନକୁ ନେଇ ମଞ୍ଚର ସଭ୍ୟା ଓ ମହିଳା ଅଧିକାରୀଙ୍କ ମଧ୍ୟରେ ଉଠିଥିଲା ବିବାଦ, ଯାହାକୁ ନେଇ ଆପୋଷ ସମାଧାନ ହୋଇଥିଲା। ଏହାର କିଛି ସମୟ ପରେ ହଠାତ୍ ଓଏଲ୍ଏମ୍ ମ୍ୟାଡ଼ାମଙ୍କ ନିକଟକୁ ଆସିଥିଲା ଏକ ଫୋନ୍ କଲ୍। ଆଉ ସେହି ଫୋନ୍ କଲ୍କୁ ନେଇ ମହିଳା ଅଧିକାରୀ ଜଣକ ଚିଇଁକି ଉଠିଥିଲେ। ବାସ୍, ସେଇଠୁ ମତଦାନର କାର୍ଯ୍ୟକ୍ରମ ରୂପରେଖ ବଦଳିଗଲା। ମହିଳା ଅଧିକାରୀ ଜଣକ ତାଙ୍କ ମନ ମୁତାବକ କାର୍ଯ୍ୟ କରି ଦସ୍ତଖତ କରିବା ପାଇଁ ମଞ୍ଚର ସଭ୍ୟାଙ୍କୁ କହିବାରୁ ଆରମ୍ଭ ହୋଇଥିଲା ମହାଭାରତ। ଆଉ ଘଟଣାସ୍ଥଳରୁ ଓଏଲ୍ଏମ୍ ଅଧିକାରୀଙ୍କୁ ଛାଡ଼ି ସହଯୋଗୀ କର୍ମଚାରୀ ତରବରିଆ ଭାବେ ନିଜ ସ୍କୁଟି ଚଳାଇ ପଳାଇ ଯାଇଥିଲେ। ମହିଳାଙ୍କ କହିବା କଥା, କିଏ ସେ ପାୱାରଫୁଲ୍ ବ୍ୟକ୍ତି ଯାହାଙ୍କ ଫୋନ୍ କଲ୍ରେ ମ୍ୟାଡ଼ାମ ହୋଇଗଲେ ବୋଲକରା? କିଏ ସେ ବ୍ୟକ୍ତି ଯାହାକୁ ନେଇ ତିନି ତିନି ଥର ସଭା କାର୍ଯ୍ୟକୁ କରୁଛି ଭଣ୍ଡୁର? କାହା ଫୋନ୍ କଲ୍ରେ ଚେପା ହୋଇଗଲେ ମହିଳା ଅଧିକାରିଣୀ? ଖବର ପାଇ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଏହି ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଓଏଲ୍ଏମ୍ ଅଧିକାରିଣୀଙ୍କ ମତାମତ ଲୋଡ଼ିଥିଲେ। ହେଲେ ମ୍ୟାଡ଼ାମ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ଲୋକ ଥିଲେ, ଆମେ ତାଙ୍କ ଭିତରେ ହିଁ ସିଲେକ୍ସନ୍ କରିବା ପାଇଁ ଚାହିଁଥିଲୁ। ତାଙ୍କ ଭିତରୁ ଯେତିକି ଜଣ ଛିଡ଼ା ହେଲେ, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଭିତରୁ କିଏ ଛିଡ଼ା ହେବ କୁହନ୍ତୁ। ତା ଭିତରେ ଦୁଇ ଜଣ ବାହାରିଲେ। ଜଣେ ବାହାରିଲା ପ୍ରେସିଡେଣ୍ଟ ପାଇଁ। ଆମେ ତ ଜଣେ ଯେତେବେଳେ ବାହାରୁଛି, ସେଟା କଣ୍ଟେଷ୍ଟ କରିହେବ କି? କଣ୍ଟେଷ୍ଟ କରିହେବନି। ତେଣୁ ସେଇ ଲୋକଟାକୁ ଆମେ ପ୍ରେସିଡେଣ୍ଟ ଭାବେ କଲୁ। ଆଉ ଜଣେ କହିଲେ ସେକ୍ରେଟାରୀ ଛିଡ଼ା ହେବା ପାଇଁ। ସେ କହିଲା, ହଁ, ମୁଁ ସେକ୍ରେଟାରୀ ଛିଡ଼ା ହେବି। କିନ୍ତୁ ପରେ ଯେତେବେଳେ ସେମାନଙ୍କ ପ୍ରେସର ହଉ କି କ'ଣ ହଉ, ସେ କହିଲା, ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବୁନି। ଯଦି ସେମାନେ କହିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବୁନି, ତାହେଲେ ଆମେ କ୍ୟାନସେଲ୍ କରିଦେଲେ, ଆଉ ଥରେ ମିଟିଂ।
ଦିଦିଙ୍କର ଫୋନ୍ ଆସିଲେ କୋଉଠି ଫୋନ୍ କଥା ହେଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯୋଉ ଦସ୍ତଖତ ନେଇଛନ୍ତି, ସେ ଦି ଜଣ କିଛି ଜାଣିନାହାନ୍ତି ଆମେ ଦସ୍ତଖତ ଦେଇଛୁ ବୋଲି। ଏବଂ କ୍ୟାଣ୍ଡିଡେଟ୍ ବି ନାହାନ୍ତି। ସେ କହୁଛନ୍ତି ଆମେ ଦସ୍ତଖତ କରିବୁ, ଆମେ ପ୍ରେସିଡେଣ୍ଟ ସବୁ ଚାହୁଁନୁ।
ଏବେ କ'ଣ ଆପଣ କଣ ଦାବି କରୁଛନ୍ତି?
ସମସ୍ତେ ସେମାନେ ଇସି ମେମ୍ବର ପାଞ୍ଚ ଜଣ ଥିଲେ, ସେମାନେ ଯାଉନାହାନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ ହେଇଛନ୍ତି ଜାଣିନାହାନ୍ତି। କିନ୍ତୁ ଦିଦି ଉପସ୍ଥିତ ଦେଖିଲେ ଯେ ପରିସ୍ଥିତି ଏଭଳି ହଉଛି, ସମସ୍ତଙ୍କ ମତାମତ ନେଇଥାନ୍ତେ, କାହାର ମତାମତ ଅଧିକ ତାକୁ ହିଁ ବାଛିଥାନ୍ତେ। କିନ୍ତୁ ଦିଦି କିଛି କରିନାହାନ୍ତି। କେବଳ ଜଣଙ୍କ ମତାମତରେ ଆପଣ ମହାସଂଘ, ବେଡାରି ପଞ୍ଚାୟତର ମହାସଂଘ କେବଳ ଗୋଟିଏ ଫୋନରେ ବନ୍ଦ ହେଇଯିବ? ପ୍ରତ୍ୟେକ 2 ଥର 2 ବର୍ଷ ହେଲା ବନ୍ଦ ହେଲେଣି। ପ୍ରତ୍ୟେକ ମେମ୍ବର ମାନେ ଅସନ୍ତୁଷ୍ଟ ବହୁତ ହେଇଗଲେଣି। କିନ୍ତୁ ଆଜି ମହାସଂଘ ହବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।